ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଜଣେ ନୂଆ ୟୁଟ୍ୟୁବର୍ ଯେତେବେଳେ ୟୁଟ୍ୟୁବକୁ ଆସେ, ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରେ, ଯେତେବେଳେ ତା'ର 0 ସବସ୍କ୍ରାଇବରରୁ ଆରମ୍ଭ କରିକି 1000 ସବସ୍କ୍ରାଇବର ପର୍ଯ୍ୟନ୍ତ କମ୍ପ୍ଲିଟ୍ ହୁଏ, ତ ଏହାଦ୍ୱାରା ସବସ୍କ୍ରାଇବର ଯେତେବେଳେ 0ରୁ 1, 1ରୁ 10, 10ରୁ 50, 100, 500, 1000 ଏମିତି ଯେତେବେଳେ କମ୍ପ୍ଲିଟ୍ କରିଚାଲେ ଧୀରେ ଧୀରେ, ତ ଏହାଦ୍ୱାରା ତାକୁ କ'ଣ ଫାସିଲିଟି ମିଳେ ଏସବୁ ଦ୍ୱାରା? ତ ସବସ୍କ୍ରାଇବର ଧୀରେ ଧୀରେ କମ୍ପ୍ଲିଟ୍ କରିଚାଲେ ସେ ଷ୍ଟେପ୍ ବାଇ ଷ୍ଟେପ୍, ଏହାଦ୍ୱାରା ତାକୁ ୟୁଟ୍ୟୁବ୍ ତରଫରୁ କ'ଣ ସବୁ କ୍ରାଇଟେରିଆ, କ'ଣ ସବୁ ତାକୁ ସୁବିଧା ମିଳେ, ଏହାର ଡିଟେଲ୍ସ ମୁଁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଗୋଟେ ନୂଆ ୟୁଟ୍ୟୁବର୍ ତା'ର ଧୀରେ ଧୀରେ ସବସ୍କ୍ରାଇବର କମ୍ପ୍ଲିଟ୍ କରେ। ଏକରେ ତାକୁ ଯେତେବେଳେ ପ୍ରଥମେ 0ରେ ଷ୍ଟାର୍ଟ କରେ, ଯେତେବେଳେ ତୁମେ ତା'ର 1 ସବସ୍କ୍ରାଇବର ଚ୍ୟାନେଲ୍ ଆସିଯାଏ, ସେତେବେଳେ କ'ଣ ମିଳିବ ତାକୁ? ଯେତେବେଳେ ତା'ର 1ରୁ ବଢ଼ି ବଢ଼ିକି 50 ସବସ୍କ୍ରାଇବର ଚ୍ୟାନେଲ୍ କମ୍ପ୍ଲିଟ୍ ହେବ, ତାକୁ ୟୁଟ୍ୟୁବ୍ ତରଫରୁ କ'ଣ ଫିଚର୍ କମ୍ପ୍ଲିଟ୍ ମିଳିବ? ଯେତେବେଳେ 50ରୁ ବଢ଼ିକି 100 ହେବ, ତାପରେ ସେତେବେଳେ ବି କ'ଣ ମିଳିବ? ଏବଂ 100ରୁ 500 ଆଉ 500ରୁ ଯେତେବେଳେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦେବ, କ'ଣ କ'ଣ ସବୁ ୟୁଟ୍ୟୁବ୍ ତରଫରୁ ତାକୁ ମିଳିବ, ଏସବୁ ବିଷୟ ଡିଟେଲ୍ସ ଆମେ ଆଜି କଥା ହେବା। ତ ଆପଣ ଯଦି ମୋ ଭିଡ଼ିଓକୁ ଏଇଭଳି ଦେଖିବାକୁ ଚାହୁଁଛନ୍ତି, ଆଗକୁ କମ୍ପ୍ଲିଟ୍ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ମୋ ଚ୍ୟାନେଲରେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରିବାକୁ ଜମା ଭୁଲିବେନି। କାହିଁକିନା ମୁଁ ଯେତେବେଳେ ଏଇଭଳି ନୂଆ ନୂଆ ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ କରିବି, ତ ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତେଣୁ ସବସ୍କ୍ରାଇବ୍ କରିବା ସହିତ ତା ବେଲ୍କୁ ଦବାଇକି ଅଲ୍ରେ ସିଲେକ୍ଟ କରିବାକୁ ଭୁଲିବେନି। ଅଲ୍ ଗୋଟେ ଆସିବ, ଅପସନ୍ ଆସିବ, ଅଲ୍ରେ ସିଲେକ୍ଟ କରି ଦବାଇ ଦେବେ। ଆଉ ଭିଡ଼ିଓ ଦେଖିଲା ପରେ ଲାଇକ୍ର ଅପସନ୍ ଆପଣ ଦେଖୁଥିବେ, ଲାଇକ୍ ନିଶ୍ଚୟ ଗୋଟେ କରିବେ। କାହିଁକିନା ଆପଣ ଭିଡ଼ିଓ ଦେଖିକି ସେମିତି ଛାଡ଼ିକି ଗଲେ, କାହିଁକିନା ଆମେ ଗୋଟେ ଭିଡ଼ିଓ ବନେଇବା ପାଇଁ ବହୁତ ମେହନତ କରିବାକୁ ପଡ଼ୁଛି ଆପଣଙ୍କୁ, ବହୁତ ଟପିକ୍ ଆପଣଙ୍କୁ ମୋତେ ଚିନ୍ତା କରିବାକୁ ପଡ଼ୁଛି, ବହୁତ ମେହନତ କରିବାକୁ ପଡ଼ୁଛି। ତ ଆପଣଙ୍କର ଗୋଟେ ଲାଇକ୍ ମୋତେ ମୋଟିଭେଟ୍ ମିଳିବ ଏଇଭଳି ଆଗକୁ ୟୁଟ୍ୟୁବରେ ଭିଡ଼ିଓ ବନେଇବା ପାଇଁ। କାରଣ ଲାଇକ୍ ଗୋଟେ କଲେ ଆପଣଙ୍କର କିଛି ଏହାଦ୍ୱାରା ପଇସା ଖର୍ଚ୍ଚ ହେଉନି, ଲାଇକ୍ ସବସ୍କ୍ରାଇବ୍ କିଛି ପଇସା ଖର୍ଚ୍ଚ ହେଉନି ଆପଣଙ୍କର। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ କି ଲାଇକ୍ କଲେ ମୋତେ ମୋଟିଭେଟ୍ ମିଳିବ, ଆଗକୁ ଗୋଟେ ଇଣ୍ଟରେଷ୍ଟ ଆସିବ ଯେ ଜୋସ୍ ଆସିବ ମୋତେ ଏଇଭଳି ଭିଡ଼ିଓ ଆଗକୁ ୟୁଟ୍ୟୁବରେ ବନେଇବା ପାଇଁ। ତ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ତ ଭିଡ଼ିଓ ଦେଖିବା ସହିତ ଖାଲି ମୋ ଭିଡ଼ିଓ, ଆପଣ ୟୁଟ୍ୟୁବରେ ଯାହା ବି ଭିଡ଼ିଓ ଯାହା ଦେଖୁଛନ୍ତି, ଲାଇକ୍ ନିହାତି ଗୋଟେ କରନ୍ତୁ ଏବଂ ସବସ୍କ୍ରାଇବ୍ ଚ୍ୟାନେଲରେ ଆପଣ ଚାହୁଁଛନ୍ତି ଏଇଭଳି ଭିଡ଼ିଓ ଦେଖିବା ପାଇଁ, ତାହେଲେ ସବସ୍କ୍ରାଇବ୍ ନିହାତି କରିବେ। ତେବେ ଆମେ ବଢ଼ିବା ଭିଡ଼ିଓ ତରଫ। ତ କ'ଣ ଟପିକ୍ ରହିଛି ନା, ଟପିକ୍ ରହିଛି ଆଜିର ଯେ ଆପଣ ୟୁଟ୍ୟୁବରେ ଯେତେବେଳେ ନୂଆ ଏଣ୍ଟ୍ରି କରୁଛନ୍ତି, ସବସ୍କ୍ରାଇବର୍ ତ ଆପଣ ଧୀରେ ଧୀରେ ସବସ୍କ୍ରାଇବର୍ କମ୍ପ୍ଲିଟ୍ କରୁଛନ୍ତି, 0ରୁ ଆରମ୍ଭ କରିକି 50, 50ରୁ ଆରମ୍ଭ କରିକି 100, 500, 1000, ଏହାଦ୍ୱାରା ଆପଣଙ୍କର ୟୁଟ୍ୟୁବ୍ ତରଫରୁ କ'ଣ ମିଳୁଛି, କ'ଣ ସୁବିଧା ମିଳିବ ଏହାଦ୍ୱାରା? ତ ଯେତେବେଳେ ଆପଣ ପ୍ରଥମେ ଚ୍ୟାନେଲ୍ ଓପନ୍ କଲେ, ତ ପ୍ରଥମେ ଭିଡ଼ିଓ ଅପଲୋଡ଼ କଲେ, ଅପଲୋଡ଼ କଲା ପରେ ଆପଣଙ୍କର ସେତେବେଳେ 0 ସବସ୍କ୍ରାଇବର୍ ଥିବ। ତ ଆପଣ କାହାକୁ କହିକି, ମୋ କହିବା ମାନେ ହେଲା ଆପଣ ପ୍ରଥମେ କ'ଣ କରିବେ ନା, କାହାକୁ କହିକି ସବସ୍କ୍ରାଇବ୍ କରିବା ସେଇଟା ଅଲଗା କଥା, କାହାକୁ କହିନଥିବେ ସେ ଆପଣ ଭିଡ଼ିଓ ଅପଲୋଡ଼ କଲେ, ଆପଣ ଭିଡ଼ିଓ ଜଣେ ଦେଖିଲା, 2 ଜଣ ଦେଖିଲା, 5 ଜଣ ଦେଖିଲେ, 10 ଜଣ ଦେଖିଲେ, ଏମିତିକି 50 ଲୋକ ଦେଖିଲେ। ତା ଭିତରେ ଯେତେବେଳେ 50 ଲୋକ ଦେଖୁଛନ୍ତି କି 60 ଲୋକ ଦେଖୁଛନ୍ତି, ତା ଭିତରେ ଜଣେ କିଏ ସବସ୍କ୍ରାଇବ୍ ନିଶ୍ଚୟ କରିବ। ଯେତେବେଳେ ଆପଣଙ୍କର 1ରୁ ଆରମ୍ଭ କରିକି ଭ୍ୟୁଜ୍ ଆସିବ, ଯେତେବେଳେ 50 ଭ୍ୟୁ ଆସିଯିବ, ତା ଭିତରୁ କିଏ ନା କିଏ ଜଣେ ସବସ୍କ୍ରାଇବ୍ ଆପଣଙ୍କର ଚ୍ୟାନେଲ୍ କରିବ, ମଧ୍ୟ କଲା। ତ ଏଇଟା ଲାଇଭ୍ ସବସ୍କ୍ରାଇବ୍ ବଢ଼ିଲା। ତ ଯେତେବେଳେ ଆପଣଙ୍କ ଜଣେ ଆପଣ ଭିଡ଼ିଓ ଅପଲୋଡ଼ କଲାର 5 ମିନିଟ୍ ପରେ କି 10 ମିନିଟ୍ ପରେ କି ଅଧଘଣ୍ଟେ ପରେ ଆପଣ ଯେତେବେଳେ ଚ୍ୟାନେଲ୍ ଚେକ୍ କରି ଦେଖିଲେ, ତ ଆପଣଙ୍କର ଭ୍ୟୁଜ୍ ଆସିଛି 40ରୁ 50 କି 60, ତାପରେ ଜଣେ ସବସ୍କ୍ରାଇବ୍ କରିଛି ଆପଣଙ୍କ ଚ୍ୟାନେଲ୍କୁ। ଆପଣ ପ୍ରଥମ ନୂଆ ୟୁଟ୍ୟୁବର୍ ଜଣେ ପ୍ରଥମ କରି ଭିଡ଼ିଓ ଛାଡ଼ିଛନ୍ତି, ନୂଆ ଚ୍ୟାନେଲ୍ ଖୋଲିଛନ୍ତି, ତ ଆପଣଙ୍କର ପ୍ରଥମ ଭିଡ଼ିଓରେ ଭ୍ୟୁଜ୍ ଆସିଛି 40 କି 50 କି 60, ତାଦ୍ୱାରା ଆପଣଙ୍କର ଗୋଟେ ଏକ ସବସ୍କ୍ରାଇବର୍ ଜଣେ କରିଛି, ଜଣେ ସବସ୍କ୍ରାଇବ୍ କରିଛି, ତାଦ୍ୱାରା ଆପଣଙ୍କ ଚ୍ୟାନେଲ୍ରେ ସବସ୍କ୍ରାଇବ୍ ଗୋଟେ ସବସ୍କ୍ରାଇବ୍ ହେଇଛି। ସେତେବେଳେ ଆପଣଙ୍କର ଗୋଟେ ଫିଲିଙ୍ଗସ୍ ଅଲଗା ପ୍ରକାର ଆସିବ, ଆପଣଙ୍କୁ ବହୁତ ଭିତରୁ ଆପଣଙ୍କୁ ଗୋଟେ ଖୁସି ଲାଗିବ, ମନ ଭିତରୁ ଏଭଳି ଗୋଟେ ଖୁସି ଆସିବ, ସେ ଜିନିଷଟାକୁ ଯିଏ ଫିଲ୍ କରିଛି ସେ ଜାଣିଛି। ମୁଁ ମଧ୍ୟ ଦିନ ଥିଲା, ସମୟ ଆସିଥିଲା ଯେତେବେଳେ ମୁଁ ପ୍ରଥମେ ନୂଆ କରି ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିଥିଲି, ମୋର ସବସ୍କ୍ରାଇବର୍ ପ୍ରଥମ ସବସ୍କ୍ରାଇବର୍ ଯେତେବେଳେ ମୁଁ ଦେଖିଲି ମୋ ଚ୍ୟାନେଲ୍ରେ, ସେତେବେଳେ ମୋତେ ବି ଏଇଭଳି ଅନୁଭବ ହେଇଥିଲା। ତ ସେତେବେଳେ ଯେ ସେ ଜିନିଷଟି ଅନୁଭବ କରିଛି, ଜାଣିଛି, ସେ ହିଁ ଜାଣି ବୁଝିପାରିବ ଯେ ସେଥିରେ କେତେ ଆନନ୍ଦ ଅଛି।
ଏଇଟା ହେଲା ପ୍ରଥମ କଥା। ତ ତାପରେ ତ 1 ସବସ୍କ୍ରାଇବର ଧୀରେ ଧୀରେ ବଢ଼ିଲା, ବଢ଼ି ବଢ଼ି 10 ହେଲା, 20 ହେଲା, ଏମିତିକି 50 ସବସ୍କ୍ରାଇବର ଆପଣଙ୍କର ଚ୍ୟାନେଲରେ କମ୍ପ୍ଲିଟ୍ ହେଇଗଲା। ଯେତେବେଳେ ଆପଣଙ୍କ ଚ୍ୟାନେଲରେ, ୟୁଟ୍ୟୁବ୍ ଚ୍ୟାନେଲରେ 50 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଉଛି, ସେତେବେଳେ ୟୁଟ୍ୟୁବ୍ ତରଫରୁ ଆପଣଙ୍କୁ ଲାଇଭ୍ ଷ୍ଟ୍ରିମ୍ କରିବାକୁ ଅପସନ୍ ମିଳିବ। ଆଗରୁ ଯେତେବେଳେ ଥିଲା ହେଉଛି ୟୁଟ୍ୟୁବ୍ର 1000 ସବସ୍କ୍ରାଇବରରେ ଲାଇଭ୍ ଷ୍ଟ୍ରିମ୍ କରିବାକୁ ଅପସନ୍ ମିଳୁଥିଲା, କିନ୍ତୁ ଏବେ 50 ସବସ୍କ୍ରାଇବର ଆପଣ ଚ୍ୟାନେଲରେ କମ୍ପ୍ଲିଟ୍ କରିଦେଉଛନ୍ତି, 0ରୁ ନେଇକି 50 ପର୍ଯ୍ୟନ୍ତ, ତ 50 ଯେଉଁଦିନ କମ୍ପ୍ଲିଟ୍ ହେଇଯିବ, ସେତେବେଳେ ଆପଣଙ୍କ ଲାଇଭ୍ ଷ୍ଟ୍ରିମ୍ କରିବାର ଅପସନ୍ ଆପଣଙ୍କର ଅନ୍ ହେଇଯିବ, ୟୁଟ୍ୟୁବ୍ ତରଫରୁ ମିଳିଯିବ। ଲାଇଭ୍ ଷ୍ଟ୍ରିମ୍ କ'ଣ ନା, ଆପଣ ଯେଉଁ ଏଇ ଭିଡ଼ିଓ ବନାଉଛନ୍ତି, ସେଇଟା ଲାଇଭ୍ ମାଧ୍ୟମରେ ଆପଣ ଯାହା କହିବେ, ଆପଣଙ୍କୁ ଆପଣଙ୍କ ଅଡ଼ିଏନ୍ସ ବା ପବ୍ଲିକ୍ ଆପଣଙ୍କୁ ଲାଇଭ୍ ଦେଖିବେ। ଯାହା କହିବେ, ଯାହା କରିବେ, ଯାହା ଦେଖେଇବେ, ଆପଣଙ୍କୁ ଆପଣଙ୍କ ଭିଉଅର୍ସ ମାନେ ବା ପବ୍ଲିକ୍ ମାନେ ଆପଣଙ୍କ ୟୁଟ୍ୟୁବ୍ ମାଧ୍ୟମରେ ଆପଣଙ୍କୁ ଲାଇଭ୍ ଦେଖିବେ। ଏଇଟା ଗୋଟେ ସେକେଣ୍ଡ ପଏଣ୍ଟ। ଯେତେବେଳେ ଆପଣ 50 ସବସ୍କ୍ରାଇବର ଚ୍ୟାନେଲ୍ ଯେଉଁଦିନ କମ୍ପ୍ଲିଟ୍ ହେବ, ତାପରେ ଆପଣ ଲାଇଭ୍ କରିବାକୁ ୟୁଟ୍ୟୁବ୍ ତରଫରୁ ଆପଣଙ୍କୁ ସେ ଅପସନ୍ଟି ମିଳିବ, ଆପଣ ଲାଇଭ୍ କରିପାରିବେ। ଲାଇଭ୍ କରିବା ଦ୍ୱାରା କ'ଣ ଆପଣଙ୍କ ଚ୍ୟାନେଲରେ ରେଜଲ୍ଟ ମିଳିବ ନା, ଆପଣଙ୍କ ଚ୍ୟାନେଲ୍ ଲାଇଭ୍ କରିବା ଦ୍ୱାରା ଆପଣଙ୍କର ଜଲ୍ଦି ୱାଚ୍ ଟାଇମ୍ ଇନକ୍ରିଜ୍ ହେବ ବା ଆଡ଼୍ ହେବ, ୱାଚ୍ ଟାଇମ୍ ଜଲ୍ଦି ବଢ଼ିବ ଏବଂ ବହୁତ ଲୋକ ଆପଣଙ୍କ ଚ୍ୟାନେଲ୍ ସହିତ ଯୋଡ଼ି ହେବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ସବସ୍କ୍ରାଇବ୍ ମଧ୍ୟ ବହୁତ ଜଲ୍ଦି କମ୍ପ୍ଲିଟ୍ ହେବ ଆଉ ୱାଚ୍ ଟାଇମ୍ ମଧ୍ୟ ଲାଇଭ୍ କରିବା ଦ୍ୱାରା ଜଲ୍ଦି ଆପଣଙ୍କ ଚ୍ୟାନେଲରେ ବଢ଼ିବ। ହେଲା ଦ୍ୱିତୀୟ କଥା। ତୃତୀୟ କଥା କ'ଣ ହେଲା, 50 ସବସ୍କ୍ରାଇବର ବଢ଼ି ବଢ଼ିକି ଆପଣଙ୍କ ଯେତେବେଳେ 100 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦେବେ ଆପଣ, ସେତେବେଳେ ଆପଣଙ୍କୁ କ'ଣ ମିଳିବ ନା, ୟୁଟ୍ୟୁବ୍ ତରଫରୁ ଆପଣଙ୍କୁ ଗୋଟେ URL ଆପଣଙ୍କର ଅନ୍ ହେଇଯିବ। ସେଠି ଆପଣଙ୍କର ଚ୍ୟାନେଲ୍ର ନାଁ ଯେଉଁଟା କହନ୍ତି URL, ଇଂଲିଶରେ କହନ୍ତି, ତାକୁ କହନ୍ତି ଓଡ଼ିଆରେ ଚ୍ୟାନେଲ୍ର ନେମ୍, ୟୁନିକ୍ ବନେଇବା ପାଇଁକି। ତ ଆପଣ ଦେଖିଥିବେ, ଯଦି ଦେଖିନାହାନ୍ତି ତ ଆପଣ ତ 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି କି ଟପି ଯାଇଛି, ଆପଣ ସେ ଅପସନ୍ଟି ଆପଣ କ୍ଲିକ୍ କରି ଦେଖନ୍ତୁ। ଆପଣଙ୍କର ଗୋଟେ ଚ୍ୟାନେଲ୍ର ଗୋଟେ ୟୁନିକ୍ ନାଁ, ଯେମିତି ଗୋଟେ ସର୍ଟ ନାଁ, ମୋର ବର୍ତ୍ତମାନ ଅଛି www.youtubeactivesahu.com, ଏଇଭଳି ଗୋଟେ ୟୁନିକ୍ ନାଁ ଆପଣଙ୍କର ସେତେବେଳେ ଅପସନ୍ ମିଳିବ ଆପଣଙ୍କୁ କରିବା ବନେଇବା ପାଇଁକି। ତ ଚ୍ୟାନେଲ୍ର ଗୋଟେ URL ଆପଣ ବନେଇବା ପାଇଁ ଆପଣଙ୍କୁ ଅପସନ୍ ମିଳିବ। ତ 100 ସବସ୍କ୍ରାଇବର କମ୍ପ୍ଲିଟ୍ ନ ହେବା ପାଇଁ ସେ ଚ୍ୟାନେଲ୍ଟି ଆପଣଙ୍କୁ ମିଳିବନି ୟୁଟ୍ୟୁବ୍ ତରଫରୁ। ତ 100 ସବସ୍କ୍ରାଇବର କମ୍ପ୍ଲିଟ୍ କରୁଛନ୍ତି କି 100ରୁ ପ୍ଲସ୍ ହେଇଯାଉଛି ଆପଣଙ୍କର, ସେ ଅପସନ୍ଟି ଆପଣଙ୍କୁ ମିଳିବ ଚ୍ୟାନେଲ୍ର URL ବନେଇବା ପାଇଁକି ବା ଚ୍ୟାନେଲ୍ର ସର୍ଟ ନେମ୍ ଆପଣ ଚ୍ୟାନେଲ୍ର ବନେଇବା ପାଇଁକି ସେ ଅପସନ୍ଟା ଆପଣଙ୍କର ମିଳିବ ଆପଣଙ୍କୁ, ଆପଣ ବନେଇ ପାରିବେ। ତାପରେ ଇଏ ହେଲା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଗଲା। ତ ଫୋର୍ଥ ଷ୍ଟେପ୍ ସୁବିଧାଟା ଆପଣଙ୍କୁ କ'ଣ ମିଳିବ? ତ ଆପଣ ତ 100ରୁ ବଢ଼ି ବଢ଼ିକି ଆପଣଙ୍କ ଚ୍ୟାନେଲରେ 500 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଉଛି, ଆପଣଙ୍କ ସେତେବେଳେ ଆପଣଙ୍କର ହାଫ୍ ମନିଟାଇଜ୍ ହେଇଯିବ। ହାଫ୍ ମନିଟାଇଜ୍ ମାନେ ସବସ୍କ୍ରାଇବର 500 ସବସ୍କ୍ରାଇବର ଯେତେବେଳେ କମ୍ପ୍ଲିଟ୍ ହେଇଯାଉଛି ଆପଣଙ୍କ ଚ୍ୟାନେଲରେ, ଆଉ ଆପଣଙ୍କର 90 ଦିନ ଭିତରେ ଆପଣଙ୍କ ଚ୍ୟାନେଲରେ ଯେତେବେଳେ 500 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଉଛି 90 ଦିନ ଭିତରେ, ଆଉ ତାପରେ ଆପଣଙ୍କ ଚ୍ୟାନେଲରେ ଆପଣ ସର୍ଟ ଭିଡ଼ିଓ ପାଇଁ ମୁଁ କହୁଛି, 90 ଦିନ ଭିତରେ 500 ସବସ୍କ୍ରାଇବର ଆଉ 100 ଲକ୍ଷ ଭ୍ୟୁଜ୍, ମାନେ 1 କୋଟି ଭ୍ୟୁଜ୍ ଯେତେବେଳେ ଆପଣଙ୍କ ଚ୍ୟାନେଲରେ କମ୍ପ୍ଲିଟ୍ ହେଇଯାଉଛି, ସେତେବେଳେ ଆପଣଙ୍କ ଚ୍ୟାନେଲ୍ ହାଫ୍ ମନିଟାଇଜ୍ ହେଇଯିବ। ସେତେବେଳେ ଆପଣଙ୍କୁ କ'ଣ ମିଳିବ ନା, ଆପଣଙ୍କୁ ମେମ୍ବରସିପ୍ ମିଳିବ। ତାପରେ ମେମ୍ବରସିପ୍ ଆଗରୁ 10,000 ସବସ୍କ୍ରାଇବରରେ ମିଳୁଥିଲା, ତ ଏବେ 500 ସବସ୍କ୍ରାଇବରରେ ଆପଣଙ୍କର ଯଦି 100 ଲକ୍ଷ ବା କୋଟିଏ ଭ୍ୟୁଜ୍ ଆପଣ 90 ଦିନ ଭିତରେ କମ୍ପ୍ଲିଟ୍ କରୁଛନ୍ତି, 500 ସବସ୍କ୍ରାଇବର କମ୍ପ୍ଲିଟ୍ କରୁଛନ୍ତି, ତ ଆପଣଙ୍କର ଚ୍ୟାନେଲ୍ ହାଫ୍ ମନିଟାଇଜ୍ ହେବ। ହାଫ୍ ମନିଟାଇଜ୍ ହେଲେ ଆପଣଙ୍କର ମେମ୍ବରସିପ୍ ଅନ୍ ହେଇଯିବ। ତାପରେ ଆପଣଙ୍କର ସୁପର ଚାଟ୍ ଅନ୍ ହେଇଯିବ। ସୁପର ଚାଟ୍ ମାନେ ଆପଣ କୌଣସି ପ୍ରଡ଼କ୍ଟ ଆପଣ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ତାକୁ ସେଲ୍ କରିପାରିବେ, ସେଇଟା ଅନ୍ ହେଇଯିବ। ଏଇସବୁ ଜିନିଷ ଆପଣଙ୍କୁ 500 ସବସ୍କ୍ରାଇବରରେ ଆପଣଙ୍କୁ ଏସବୁ ଜିନିଷ ସୁବିଧା ୟୁଟ୍ୟୁବ୍ ତରଫରୁ ମିଳିବ। ତାପରେ ଚ୍ୟାନେଲ୍ ଫୁଲ୍ ମନିଟାଇଜ୍ ହେଇନି, ଆପଣ ସେତେବେଳେ ଆପଣ ଇନକମ୍ କରିପାରିବେନି କୌଣସି। ମନିଟାଇଜ୍ ମାନେ ଆପଣ ଇନକମ୍ କରିପାରିବେନି 500 ସବସ୍କ୍ରାଇବରରେ। ତ ଆପଣ ଚ୍ୟାନେଲ୍ 500 ସବସ୍କ୍ରାଇବର ବଢ଼ି ବଢ଼ି 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେବ, ଆପଣ ସେଠି ଚ୍ୟାନେଲ୍ ମନିଟାଇଜ୍ କରିପାରିବେ। ଚ୍ୟାନେଲ୍ ମନିଟାଇଜ୍ କେମିତି କରିବେ? ଆପଣଙ୍କ ଚ୍ୟାନେଲରେ 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ଯେଉଁଦିନ କମ୍ପ୍ଲିଟ୍ ହେଇଯିବ, ସେତେବେଳେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ। ଏହାଦ୍ୱାରା ଆପଣ ୟୁଟ୍ୟୁବ୍ ତରଫରୁ ଆପଣ ଚ୍ୟାନେଲ୍ ମନିଟାଇଜ୍ ହେଲେ ଆପଣ ଅର୍ଣ୍ଣିଂ କରିପାରିବେ, ଆଗକୁ ଟଙ୍କା ରୋଜଗାର କରିପାରିବେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଏଇସବୁ ଜିନିଷ ଆପଣଙ୍କ ଯେତେବେଳେ ଧୀରେ ଧୀରେ 0ରୁ ନେଇକି 1000 ସବସ୍କ୍ରାଇବର ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଯାଉଛନ୍ତି, ଏଇସବୁ ଜିନିଷ ଆପଣଙ୍କୁ ୟୁଟ୍ୟୁବ୍ ତରଫରୁ ମିଳିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍ କରିବେ। ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରିବାକୁ ଭୁଲିବେନି। ତ ରହିଲି, ଜୟ ଜଗନ୍ନାଥ।